ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ମରୁଡ଼ିର ପଦଧ୍ବନୀ। ଭଦ୍ରକରୁ ଗଜପତି, ବୌଦ୍ଧରୁ ବଲାଙ୍ଗିର ସବୁଠି ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଶ୍ରାବଣ ଶେଷ ହୋଇଗଲା, ହେଲେ ବର୍ଷା ଅଭାବରୁ କେଉଁଠି ମାଟି ଫାଟି ଆଁ କରିଛି ତ ଆଉ କେଉଁଠି ରୌଦ୍ରତାପରେ ତଳି ଜଳିଗଲାଣି। ଜଳସେଚନ ବ୍ୟବସ୍ଥା ନଥିବାରୁ ପରିସ୍ଥିତି ଏବେ ସାଙ୍ଘାତିକ ହେଲାଣି। ତେଣୁ ମରୁଡ଼ି ସହାୟତା ନେଇ ସରକାରଙ୍କୁ ଚାଷୀ ଗୁହାରୀ ମଧ୍ୟ କଲେଣି। ସେପଟେ ଆଜି ନିଅଣ୍ଟିଆ ବର୍ଷା ମରୁଡ଼ି ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ସ୍ଥିତିର ସମୀକ୍ଷା କରିଛନ୍ତି। ଯଥାଶୀଘ୍ର ସ୍ୱତନ୍ତ୍ର ଆକ୍ସନ ପ୍ଲାନ ପ୍ରସ୍ତୁତ କରି ମରୁଡ଼ି ମୁକାବିଲା ଉପରେ ମଧ୍ୟ ଜୋର ଦେଇଛନ୍ତି। ଏସବୁ ଭିତରେ ମରୁଡ଼ିରୁ ମାଇଲେଜ୍ ନେବା ପାଇଁ କିନ୍ତୁ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କମ୍ପିଟିସନ ବି ଆରମ୍ଭ ହୋଇଯାଇଛି।
ଧାନ ଧର୍ମ ସାଉ ଖାତ କରିକି ସବୁ ଆଣିଲୁ, ବିହନ ପାତଲ ସବୁ ପକେଇଲୁ, ତାପରେ ସବୁ ଏବେ ପୋଡ଼ିଲା, ଆଉ କିଛି ନାହିଁ।
ଆମ ପାଇଁ ଆଉ ବୁଦ୍ଧି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ତଳି ପୋଡ଼ିଗଲା।
ପାଣି ନାଇଁ ଦେଇପାରବାର୍। ଆମର୍ ଖୁସା ଗୁଭା 7 ନମ୍ବର ପ୍ଲଟ୍ ମୋର୍ ପଡ଼ିଆ ପଡ଼ିଯାଉଛି।
ଅଧା ପାନି ବିଲକୁଲ ଚାଲବାର ନାଇଁ, କିଛି ନାଇଁ। ଧାନ ମାନେ ମରିଗଲା, ବିହିଡ଼ବାର ନାଇଁ କି ରୋଇବାର ନାଇଁ, କିଛି ନାଇଁ।
ଚାଷୀ ମୁହଁରେ ଏଭଳି ହତାଶାର ବାଣୀଠାରୁ ଆହୁରି ସାଙ୍ଘାତିକ ଧାନବିଲର ଅବସ୍ଥା। ଯେଉଁ ସମୟରେ ସବୁଜ ଧାନକ୍ଷେତ ପବନରେ ଲହଡ଼ି ଭାଙ୍ଗିବା କଥା, ସେହି ସମୟରେ ନିଅଣ୍ଟିଆ ବର୍ଷା ଯୋଗୁଁ କେଉଁଠି କ୍ଷେତ ଫାଟି ଆଁ କରିଛି ତ ଆଉ କେଉଁଠି ମରିବାକୁ ବସିଲାଣି ଧାନ ଗଛ। ବର୍ଷାର ବାଟ ଚାହିଁ ତଳି ରୁଆ ଏବଂ ବେଉଷଣରେ ତ ବିଳମ୍ବ ହେଲା, ହେଲେ ପରେ ଯେଉଁଠି ବି ଚାଷ କାର୍ଯ୍ୟ ହେଲା ସେଠି ମୌସୁମୀର ଲୁଚକାଳି ଚାଷୀ ପାଇଁ କାଳ ହେଲା। ଶ୍ରାବଣ ଯାଉ ଯାଉ ଚାଷ ଜମିର ଏ ସ୍ଥିତି କେବଳ ଗଜପତି, ମୋହନା ବା ବଲାଙ୍ଗୀର ଜିଲ୍ଲାର ନୁହଁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ଏବଂ ବୌଦ୍ଧ ବ୍ଲକରେ ସ୍ଥିତି ସାଙ୍ଘାତିକ ହୋଇଛି। ଜିଲ୍ଲାରେ ଜୁନ୍ ମାସରେ 46%, ଜୁଲାଇରେ 13% ଏବଂ ଅଗଷ୍ଟ ମାସରେ 84% ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି।
ଆଷାଢ଼ ମାସରେ ଆମେ ଆଶା କରୁଥିଲୁ ବର୍ଷା ବୋଲି, ଆଷାଢ଼ ବର୍ଷା ନାଇଁ ହେଲା। ତାପରେ ଶ୍ରାବଣ ମାସ ଗଲା, ଶ୍ରାବଣ ମାସ ଆସିଲା। ଶ୍ରାବଣ ମାସରେ ବି ଆଜ୍ଞା ବର୍ଷା ବର୍ଷି କିଛି ନାଇଁ ହେଲା। ଆମେ ମାନେ ଋଣ ବାର କରିକି କି କ୍ଷେତରେ ତଳି ପକାଇଲୁ, ତଳି ପକାଇଲା ବର୍ଷାକୁ ଇଏ ଅପେକ୍ଷା କଲୁ, ମାତ୍ର ବର୍ଷା ବର୍ତ୍ତମାନ ଗାୟବ। ସେ ଚାଷ ଇଏ ଜମି ବର୍ତ୍ତମାନ ଫାଟିଗଲାଣି, ସେ ଧାନ ଗଛ ମରିଗଲାଣି।
ତଳି ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ସରକାରଙ୍କ ଠାରୁ ଆମେ ଲୋନ୍ ବାଡ଼ି ଆଣିଲୁ, ତାପରେ ସାହୁକାର ଠାରୁ ବିହନ ଧରିକି ଆସିଲୁ, ଆଉ ବହୁତ ବାକି ବକ୍ର ହେଇଯାଇଛୁ। ଆମ ପାଇଁ ଆଉ ବୁଦ୍ଧି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ତଳି ପୋଡ଼ିଗଲା।
ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଆକ୍ସନ ପ୍ଲାନ୍ ହୋଇଛି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ ମାସରେ ରାଜ୍ୟରେ ଗତବର୍ଷ ତୁଳନାରେ 50% କମ୍ ବୃଷ୍ଟିପାତ ହୋଇଛି ଏବଂ ଚଳିତ ବର୍ଷ ବର୍ଷା ଋତୁରେ ଏପର୍ଯ୍ୟନ୍ତ ସମୁଦାୟ 28.8% କମ୍ ବୃଷ୍ଟିପାତ ହୋଇଛି। ମୋଟାମୋଟି 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେଣୁ କମ୍ ବର୍ଷା ହୋଇଥିବା ସ୍ଥାନରେ ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ମଧ୍ୟ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆମର 15ଟା ଜିଲ୍ଲାର 30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି।
ପ୍ରତିବର୍ଷ ବର୍ଷା ଅଭାବ ହେବା ମାତ୍ରେ ଚାଷୀ ଏଭଳି ସ୍ଥିତି ଭୋଗୁଛନ୍ତି। ଏଯାଏଁ ରାଜ୍ୟର 80% ଚାଷ ଜମିକୁ ମଧ୍ୟ ଜଳସେଚନରେ ବିଫଳ ହୋଇଛନ୍ତି ସରକାର। ତେଣୁ ଏବେ ସରକାରୀ ସ୍ତରରେ କାଗଜପତ୍ରରେ ତିଆରି ପ୍ଲାନ୍ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି ତାହା ହିଁ ବଡ଼ ପ୍ରଶ୍ନ। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ର ଏବଂ ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ।